ମା, ମତେ ଏଠି ବହୁତ ହଇରାଣ କରୁଛନ୍ତି।
ବର୍ଷା, ଦରକାର ତୋର ଏଠିକାର କଥା ତ ମା ଆଗରେ କହିବା ପାଇଁ? ଶାଶୁଘର କଥା ବାପଘର ଆଗରେ କୁହନ୍ତିନି। ଶାଶୁଘର କଥା ଶାଶୁଘରେ ରହିବାଟା ହିଁ ଠିକ।
ତମେ କଣ ଚାହୁଁଛ ଦିଦି, ମୁଁ ଏଠି ରହି ସବୁ ଅତ୍ୟାଚାର ସହୁଥିବି ଆଉ ଏମାନଙ୍କର ଅତ୍ୟାଚାର ମୋ ଉପରେ ବଢି ଚାଲିଥିବ?
ଆରେ, ମୁଁ ସେମିତି କହୁନି।
ଯଦି ମୁଁ ମୋ ପରିବାର ପାଖରେ କିଛି ନ କହିବି, ତାହେଲେ ମୋ ପରିବାର ଏମାନଙ୍କର କିଛି ବି କରିପାରିବନି।
ବର୍ଷା, ତତେ ଯଦି ଲାଗୁଛି ତୁ ଏସବୁ ଯାହା କରିକି ଠିକ କରୁଛୁ, କିନ୍ତୁ ମୁଁ ଜାଣିବାରେ ଏସବୁ ତୁ ଭୁଲ କରୁଛୁ। ତୁ ତ ବାପା ମାଙ୍କୁ ଏସବୁ କଥା ଜଣେଇକି ତୁ ତାଙ୍କୁ ବେଶୀ କଷ୍ଟ ଦଉଛୁ।
ଦିଦି, ମୁଁ ବି ତମକୁ କହିଛି, ତମେ ଏମାନଙ୍କର ଅତ୍ୟାଚାର ସହିବା ବନ୍ଦ କରିଦିଅ। ତମେ ବି ତମ ବାପା ମାଙ୍କୁ କୁହ।
ଶୁଣୁ, ଆମ ନିଜ ଘର କଥା ଆମେ ଆମ ବାପା ମାଙ୍କୁ କାହିଁକି କହିବା? ଶାଶୁ ଘରର ଇଜ୍ଜତ ବୋହୂମାନଙ୍କ ହାତରେ ଥାଏ। ବୋହୂ ଯଦି ଚାହିଁବ ଘରକୁ ଯୋଡ଼ି ଦେଇପାରିବ, ବୋହୂ ଯଦି ଚାହିଁବ ଘରକୁ ଭାଙ୍ଗି ଦେଇ ବି ପାରିବ। ବୁଝିଲୁ ତ?
ମୋର ଭୁଲ ହେଇଯାଇଛି ଦିଦି, ମୁଁ ଏମିତି କେବେ ବି କରିବିନି।